ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟରେ ସଚେତନତା ନାଁରେ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ବାହାର ରାଜ୍ୟର ଏକ ଏନ୍ଜିଓ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିବାର ଅଭିଯୋଗ ଆସିଛି। ଘଟଣା ଜଣାପଡ଼ିବା ପରେ ଫେରାର ହୋଇଯାଇଛି ବେନାମୀ ଏନ୍ଜିଓ ସଂସ୍ଥା। ଦେଖନ୍ତୁ ସୁବର୍ଣ୍ଣପୁରରୁ ଏହି ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଜନମୁରା ଗାଁ। ଏହି ଗାଁରେ ଝିଅ ପଢ଼ନ୍ତୁ ଝିଅ ବଞ୍ଚାନ୍ତୁ, ସ୍ୱଚ୍ଛ ଗାଁ ନିର୍ମଳ ଗାଁ, ବାଲ୍ୟ ବିବାହକୁ ନାଁ କହି ଏଭଳି କିଛି ସଚେତନତାମୂଳକ ବାର୍ତ୍ତାକୁ ନେଇ ଗୋଟିଏ ଲେଖାଏଁ ଷ୍ଟିକର ଲଗାଇ ଆଦାୟ ହୋଇଛି 20ରୁ 30 ଟଙ୍କା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏନେଇ 2022 ଡିସେମ୍ବର 7 ତାରିଖରେ ଚିଠି ସଂଖ୍ୟା 757ରେ ସମସ୍ତ ପଞ୍ଚାୟତ ବିଡିଓ ଏବଂ ସିଡିପିଓଙ୍କୁ ଏଭଳି ନିର୍ଦ୍ଦେଶ ଦେଇଥିଲେ। ଏଭଳି ସଚେତନତା ଷ୍ଟିକର ଲଗାଇବା ପାଇଁ ବିହାରର ମନୋଜ କୁମାର ଗୁପ୍ତା ନାମକ ବ୍ୟକ୍ତିଙ୍କୁ ସହାୟତା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ପରେ ଏହି ବ୍ୟକ୍ତି ଜଣକ ଗାଁ ଗାଁ ଯାଇ ଏ ବାବଦରେ ପ୍ରତି ପରିବାରରୁ ଟଙ୍କା ଆଦାୟ କରିବା ସହ ଷ୍ଟିକର ନ ଲଗାଇଲେ ଚାଉଳ ମିଳିବନି ବୋଲି ଧମକ ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି। କେବଳ ଜନମୁରା ଗାଁ ନୁହେଁ, ଜିଲ୍ଲାର ପ୍ରାୟ ସମସ୍ତ ଗ୍ରାମାଞ୍ଚଳରେ ଲୋକେ ଭୟରେ ଟଙ୍କା ଦେଇ ଷ୍ଟିକର ସବୁ ରଖିଥିବା ଅଭିଯୋଗ ହୋଇଛି।
ଅଙ୍ଗନବାଡ଼ି ଦିଦି ଡକେଇ କଲା ଆର୍ 20 ଟଙ୍କା ନେଲା ଆର୍ ଇଟା ଦେଲା। ଆର୍ ଇଟା ଯେବେ ନାଇଁ ନେବ ବେଲେ ଚାଉଳ କାର୍ଡ଼ କଟିଯିବା, ଆମକୁ ସେତେବେଲେ କିଛି କହିବ ନାହିଁ। ଆର୍ ଇଟା କହିଛନ୍ ଆମେ ଦଉଛୁ, ଆର୍ ଇଟା ରଖିଥିବ, ହଜାବ ନାହିଁ, ନାଇଁ ହେଲେ ସେତେବେଲେ ଆମକୁ କହିବ ନାହିଁ।
ଆଜ୍ଞା, ଏଇଟା ଆମକୁ ଅଙ୍ଗନବାଡ଼ି ବାଲେ ଦେଲେ ଆଉ 30 ଟଙ୍କା ଦିଅ ବୋଇଲେ, ଆଉ ରଖିଥିବ ନାଇଁ ହଜାବ, ଥାବେ ରଖିଥିବ ପଇସା କାମ ଦେବା ବୋଇଲେ। ଆମେ ନାଇଁ ଜାଣି ଆଜ୍ଞା କିଛି, 30 ଟଙ୍କା ଦେନୁ ଆର୍ ଆମେ ଆନିଛୁ, ଖାଲି ରଖିଥିବ ପଇସା କାମ ଦେବା ବୋଲି କହିଲେ।
ଗାଁରେ ଅଙ୍ଗନବାଡ଼ି ଦିଦି ଆମକୁ ଡାକଲା, ଡାକିକିରି ଇଟା ଗୋଟେ ଗୋଟେ ଦେଲା, 20 ଟଙ୍କା ଲେଖା ନେଲା, ଇଟା ରଖିଥିବ ଆଉ ଯଦି ହଜାବ ବୋଲେ ତମର ଚାଉଳ କାର୍ଡ଼ ବି ଆର୍ କିଛି ନାଇଁ ମିଲେ ବୋଲା। ଆର୍ ଦେଇଛେ, ଏଇଟା କାଣା କର୍ମୁ କାଣା ନାଇଁ, କାଣା ହେବା ଆଜ୍ଞା ନାଇଁ କହିପାରୁ।
ତେବେ ଏହି ଠକ ସଂସ୍ଥା ଫେରାର ମାରିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଛି। ଘଟଣା ସାମ୍ନାକୁ ଆସିବା ପରେ ପୁଣି ସେହି ଚିଠିକୁ ବାତିଲ ପାଇଁ ଚିଠି ଲେଖିଲେ ସମ୍ପୃକ୍ତ ଡିସିପିଓ। ତେବେ ଏଠାରେ ପ୍ରଶ୍ନ ଉଠିଛି, ସମ୍ପୃକ୍ତ ଡିସିପିଓ କାହା ବଳରେ ଚିଠି ଲେଖି ଟଙ୍କା ଆଦାୟ କଲେ ଏବଂ ଅଭିଯୋଗ ପରେ କାହିଁକି ବାତିଲ କଲେ? ଜିଲ୍ଲା ପ୍ରଶାସନର ଅଜାଣତରେ କେମିତି ଏଭଳି ବେଆଇନ ଟଙ୍କା ହଡ଼ପ କରାଗଲା? ଅଭିଯୋଗ ପାଇବା ପରେ ଚିଠି ବାତିଲ କରିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜିଲ୍ଲାପାଳ।
ଯେତେ ଦିନ ପର୍ଯ୍ୟନ୍ତ ନ୍ୟାଯ୍ୟ ନ୍ୟାୟ ନ ମିଳିବ, ଯେଉଁ ଲୋକମାନେ ନିରୀହ ଲୋକମାନେ 30 ଟଙ୍କା ଠକରେ ପଡ଼ିଛନ୍ତି, ଡିସିପିଓ ମହୋଦୟ 30 ଟଙ୍କା ବଦଳରେ 3000 ଟଙ୍କା ଯଦି ଲୋକଙ୍କୁ ନ ଦେଉଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ହେବ ଏବଂ ଡିସିପିଓଙ୍କୁ ସସ୍ପେଣ୍ଡ କରାଯିବ।
ଡିସିପିଓଙ୍କୁ ଯେତେବେଳେ ପଚରାଗଲା, ଡିସିପିଓ କହିଲେ ଯେ ସାର୍, ବିଭିନ୍ନ ଡିଷ୍ଟ୍ରିକ୍ଟରେ ଯେହେତୁ କରିଥିଲେ, on the basis of that letter ମୁଁ ମଧ୍ୟ ଭାବିଲି ଯେ ଆମ ଡିଷ୍ଟ୍ରିକ୍ଟରେ ଏଇଟା ଇମ୍ପ୍ଲିମେଣ୍ଟ କରବା ଲାଗି। ତେଣୁକରି ସେ ନିଜେ ନିଜେ ହିଁ ଡିସିସନ୍ସ ନେଇଯାଇଥିଲେ। ଯେତେବେଳେ ଜାଣିଲୁ ଯେ this is a fraud exercise, ମୁଁ ଇମିଡ଼ିଏଟଲି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲି ଏବଂ ସେ ତାହାକୁ ୱିଡ୍ର କଲେ ଲେଟର୍କେ ଏବଂ ସମସ୍ତ ବିଡ଼ିଓମାନଙ୍କୁ ଏବଂ ସିଡ଼ିଓମାନଙ୍କୁ ମଧ୍ୟ ସେ ବିଷୟରେ ମଧ୍ୟ ଜଣାଇ ଦିଆ।
ଏହି ମହାଠକେଇ ଘଟଣାରେ ସମ୍ପୃକ୍ତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।